ବିକାଶ କଣ ଦେଖନ୍ତୁ। କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ପାହିରାଜୁ ଗ୍ରାମ ପଞ୍ଚାୟତ ଅଧୀନରେ ଦୁର୍ଗମ ଅଞ୍ଚଳରେ ଥିବା ଗାଁ କୁସପାଜୁ। ଏହି ଗ୍ରାମରେ ପ୍ରାୟ 500 ଲୋକ ବାସ କରନ୍ତି। ଏହି ଗାଁକୁ ଆମ ଜିଲ୍ଲାର ପ୍ରତିନିଧି ଯାଇଥିଲେ। ସୂଚନା ଅନୁସାରେ ଏହି ଗ୍ରାମରେ ଗୋଟେ ପ୍ରାଇମେରୀ ସ୍କୁଲ ରହିଛି ଏବଂ ଏହି ଗାଁରେ ଆଦିବାସୀମାନଙ୍କ ଦୁର୍ଦ୍ଦଶା ଯେଉଁପରି ନ ଦେଖିଲେ ବିଶ୍ୱାସ କରିହେବନି। ସ୍ୱାଧୀନତାର ବର୍ଷ ବର୍ଷ ବିତିଗଲା ପରେ ମଧ୍ୟ ଲୋକମାନେ ଏବେ ମଧ୍ୟ ମଣିଷର ମୌଳିକ ସୁବିଧାରୁ ବଞ୍ଚିତ। ତାହା ହେଉଛି ରାସ୍ତା, ଶିକ୍ଷା, ପାଣି, ଘର ଇତ୍ୟାଦି। ସ୍କୁଲର ସମସ୍ୟା କହିଲେ ସରିବନି। ପ୍ରଥମରୁ ପଞ୍ଚମ 25 ଛାତ୍ରଛାତ୍ରୀ, 2 ଜଣ ଶିକ୍ଷକ। କିନ୍ତୁ ଦୁର୍ଭାଗ୍ୟର କଥା, ଗୋଟିଏ କ୍ଲାସରୁମ୍ ଯେଉଁଥିରେ ସମସ୍ତେ ଏକାଠି ବସନ୍ତି। ଆପଣମାନେ ଜାଣୁଥିବେ ପାଠ ଯାହା ପିଲା ପଢ଼ୁଥିବେ। ସ୍କୁଲରେ ପାଣି ଆଦୌ ନାହିଁ, ଯାହାଫଳରେ ପିଲାମାନେ ହାତ ଧୋଇବାକୁ ଅଧା କିଲୋମିଟର ଯିବାକୁ ପଡ଼େ। ସବୁଠାରୁ ବଡ଼ କଥା, ସେ ସ୍କୁଲକୁ ଯିବାକୁ ରାସ୍ତାଟିଏ ବି ନାହିଁ। ଯେଉଁଠି ଅଛି ତାହା ମରଣଯନ୍ତା, ଖାଲି ବଡ଼ ବଡ଼ ପଥରରେ ପରିପୂର୍ଣ୍ଣ। ସ୍ଥାନୀୟ ସରପଞ୍ଚ ବାବୁଙ୍କୁ ଆଉ ବିଧାୟକ ମହୋଦୟଙ୍କୁ ଗୁହାରି କରି କରି ଗାଁ ଲୋକେ ଆଉ ଶିକ୍ଷକମାନେ ହାଲିଆ ହୋଇଗଲେଣି। କିନ୍ତୁ ସେ କହୁଛନ୍ତି ହୋଇଯିବ। ଆଜକୁ ବର୍ଷ ବର୍ଷ ହୋଇଗଲା, କିନ୍ତୁ କାର୍ଯ୍ୟ ହୋଇନି। କିନ୍ତୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି। ସରକାର ଶିକ୍ଷା ବିଭାଗ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାହା ଏହି ଗରିବ କୋମଳମତି ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚୁନି। ଅଧା ରାସ୍ତାରେ ବାଟବଣା ହୋଇଯାଉଛି ସରକାରୀ ଯୋଜନା। ଏହାର ଦାୟୀ କେବଳ ସ୍ଥାନୀୟ ସରପଞ୍ଚ, କାହିଁକିନା ସେ କହିଥିଲେ ଗାଁ ସ୍କୁଲ ପାଇଁ କିଛି ବଜେଟ୍ ରଖିଛି ବୋଲି, କିନ୍ତୁ ତାହା କେଉଁଠି ଅଛି ତାହା ବର୍ଷ ବିତିଗଲାଣି। ଏମିତି କାର୍ଯ୍ୟ ପାଇଁ ବିଭିନ୍ନ ମହଲରେ ନିନ୍ଦା କରିବା ସହ ଦୁଃଖ ପ୍ରକାଶ କରିବାକୁ ଦେଖିବାକୁ ମିଳିଛି। ଆଉ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି ଯେ ନିଜେ ଯାଇ ପରିଦର୍ଶନ କରି ଏଭଳି ବଡ଼ ସମସ୍ୟାଟିକୁ ସମାଧାନର ବାଟ କାଢ଼ିବା ପାଇଁ। ଯଦି ତାହା ନ ହୁଏ, ଆଗାମୀ ଦିନରେ ଗ୍ରାମବାସୀ ବାଧ୍ୟ ହୋଇ ଗଣ ଆନ୍ଦୋଳନ କରିବା ସହ ରାଜରାସ୍ତାକୁ ଓହ୍ଲାଇବେ। କନ୍ଧମାଳରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ମୋର ନାଁ ସୁମନ୍ତ କହଁର, ପୁଷ୍ପାଜୁ ଗ୍ରାମର ୱାର୍ଡ଼ ମେମ୍ବର, 6 ନମ୍ବର ଆମର ୱାର୍ଡ଼ ନମ୍ବର ପାରଜୁ ଜିପିର ମୁଁ ଜଣେ ୱାର୍ଡ଼ ସଭ୍ୟ। କିନ୍ତୁ ଆମ ପଞ୍ଚାୟତରେ ଯେତିକି କାମ ଚାଲୁଛି, କିନ୍ତୁ ଆମର ସରପଞ୍ଚ ଆଜ୍ଞାଙ୍କୁ କହୁଛୁ, କିନ୍ତୁ ବିଡ଼ିଓ ସାର୍ଙ୍କୁ ବି କହୁଛୁ, ହେଲେ ଆମର ସ୍କୁଲ ବିଷୟରେ କୌଣସି ଧ୍ୟାନ ଦେଉନାହାନ୍ତି। ଇ ଜିନିଷ ମୁଁ ପ୍ରତ୍ୟେକ ଗ୍ରାମ ସଭା କିମ୍ବା ପଲ୍ଲୀ ସଭାରେ ବି ମୁଁ କହିଥାଏ। ଇ ଜିନିଷ ବିଏଲ୍ଡ ଆଜ୍ଞାଙ୍କୁ ଏବଂ ସରପଞ୍ଚ ଆଜ୍ଞାଙ୍କୁ ବି କହି ପକାଉଛି, ଆପଣମାନେ ପ୍ରତ୍ୟେକ ଦିନ ପ୍ରତ୍ୟେକ MSC ମିଟିଂରେ ଆପଣମାନେ ଡାକନ୍ତି, ହେଲେ ସାର୍ଙ୍କ ମାନଙ୍କର ହେଲେ ସେ କଥା ତ ନୁହେଁ, ନିଜର ଗାଁର ଆଗେ ଦେଖିବା କଥା। କିନ୍ତୁ ପାଣିର ସୁବିଧା ବହୁତ ଅସୁବିଧା ଆମ ଗାଁରେ। କିନ୍ତୁ ନଳକୂଅ ପାସ୍ କରିଥିଲୁ, ସେ ନଳକୂଅ ବି ଦେଲେ ନାହିଁ। କିନ୍ତୁ ରାସ୍ତାଘାଟ ତ ବହୁତ ଅସୁବିଧା ଆମର, ଅତି କମ୍ ସେ କିଲୋମିଟର ହେଉଛି ସ୍କୁଲକୁ ଯିବା ପାଇଁ ପିଲାମାନେ ବହୁତ ଅସୁବିଧା। ଫାଷ୍ଟ ଦେଖିବା ମୁଁ କ୍ଲାସ୍ ରୁମ୍ଟା ଆମର ବହୁତ ଗୋଟେ କ୍ଲାସ୍ ରୁମ୍ ହେଇଯାଉଛି, କିନ୍ତୁ ଆଉ ଗୋଟେ ଆଡ଼ିସନାଲ୍ କ୍ଲାସ୍ ରୁମ୍ ଦିଅନ୍ତେ ଆଉ ଆମର ପିଲାମାନେ ଉତ୍ତୀର୍ଣ୍ଣ ହୁଅନ୍ତେ, ଆମର ଗାଁର ବି ସମସ୍ୟା ଉତ୍ତୀର୍ଣ୍ଣ ହୁଅନ୍ତା। କିନ୍ତୁ ପାଣିର ସମସ୍ୟା ବି ଦେଖିବା କଥା। କିନ୍ତୁ ସ୍କୁଲ ଏଇ ସ୍କୁଲ ପିଲାମାନଙ୍କର ଅତି ଆମର ଅସୁବିଧା ହେଉଛି। କିନ୍ତୁ ଗାଁର ସମସ୍ୟା ତ ବହୁତ ଦୂରର କଥା। କିନ୍ତୁ ଗାଁର କଥା କହିଲେ ସରପଞ୍ଚ ଆଜ୍ଞା ବି ହଁ ବୋଲିକି କହୁଛନ୍ତି। ମୁଁ ଆଉ କ'ଣ କହିବି ଆଜ୍ଞା? ଆମର ସଭାପତି ଆଜ୍ଞା କହିବେ, ସ୍କୁଲ ସଭାପତି। ତାପରେ ସେକେଣ୍ଡ ଟାଇମ୍ ଆଉ 2 ମିନିଟ୍ ପରେ ଆଜ୍ଞାଙ୍କୁ ସଭାପତି ଆଜ୍ଞା କହୁଛି ଯେ କିଛି 2 ମିନିଟ୍ କହିବେ, ତାପରେ ଆଜ୍ଞା ସମୟ ପାଇଁ।
ମୋର ନାମ ମାଧବ କହଁର। ଆମର 15 ଜଣ କମିଟିରେ ମୁଁ ସଭାପତି, ସ୍କୁଲ ସଭାପତି। ଆଉ ଆମର ପଞ୍ଚାୟତ ପାହେରାଜ, ବ୍ଲକ ଫିରିଙ୍ଗିଆ, ଜିଲ୍ଲା କନ୍ଧମାଳ। ଆମ କୁଷ୍ପାଜୁ ପ୍ରାଥମିକ ବିଦ୍ୟାଳୟରେ ଆମେ ଅସୁବିଧା ବିଷୟବସ୍ତୁକୁ ପ୍ରକାଶ କରିବା ପାଇଁ ଚାହୁଁଛୁ। ଆମ ଭିଡ଼ିଓ ମାଧ୍ୟମରେ ଉପରିସ୍ଥ ଅଧିକାରୀମାନଙ୍କୁ ମଧ୍ୟ ଜଣାଇବା ପାଇଁ ଚାହୁଁଛୁ। ଆଉ ବହୁତ ଥର ଆମେ ବି ବିଧାୟକକୁ କିମ୍ବା ପ୍ରଶାସନକୁ ଏମିତି ଦରଖାସ୍ତ ମାଧ୍ୟମରେ ଜଣେଇଛୁ। ସରପଞ୍ଚକୁ ମଧ୍ୟ ଦରଖାସ୍ତ ଲେଖିକି ଦେଲୁ। ପାଣି ଅସୁବିଧା ପ୍ରଥମ କରି ଆମ ସ୍କୁଲରେ, ଆଉ କ୍ଲାସ୍ ରୁମ୍ଟା ଏକ ଗୋଟେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଗୋଟେ ରୁମ୍ରେ କ୍ଲାସ୍ କରୁଛନ୍ତି। ସେଟା କ୍ଲାସ୍ ରୁମ୍ଟା ଅସୁବିଧା। ପଞ୍ଚମକୁ ଆମେ ଯେତେ ଯେତେ ହେଲେ ବି ତିନିଟେ ତିନି ବକ୍ରିଆ କ୍ଲାସ୍ ରୁମ୍ ହେବା କଥା। ଏପର୍ଯ୍ୟନ୍ତ ସରକାର ପ୍ରଶାସନ କୌଣସି ଆମକୁ ପଦକ୍ଷେପ ନେଇନାହାନ୍ତି। ଆଉ ଆମର କମିଟି ଭାଇମାନେ ମଧ୍ୟ ସମସ୍ତେ ଆମେ ଲାଗିପିଟି ହେଲୁଣି, ବହୁତ ବର୍ଷ ହେଲାଣି ଦାବି ଦେଇ ଦେଇ କେହି ପ୍ରଶାସନ ବୁଝିପାରୁନାହାନ୍ତି କି ଆମର ଗୁରୁତ୍ୱ ନେଉନାହାନ୍ତି। ଏଣୁକରି ଆମେ ଏହି ସାମ୍ବାଦିକକୁ ଅନୁସାରେ ଆଜ୍ଞାମାନଙ୍କୁ ସଚେତନ ଦେବା ପାଇଁ ଚାହୁଁଛୁ ଯେ ଆମ ସ୍କୁଲ କେମିତି ରାସ୍ତାଘାଟ ଭଲ ହେବ, ଆଉ ପାଚେରୀ ହେବ, ଆଉ ପାଣି ସୁବିଧା ହେବ, ସେ ପାଇଁ ଆମେ ଦାବିପତ୍ର କରୁଛୁ। ଆଉ ଆପଣମାନେ ଆଜ୍ଞା ଏଇଟା ଯଦି ଉପଯୁକ୍ତ ଆମକୁ ଦେଇଦେବେ, ତାହେଲେ ଆମେ ଉପକୃତ ହେବୁ, ଆମ ପିଲାମାନେ ଉତ୍ସାହିତ ହେବେ।
ଶୁଣନ୍ତୁ, ଆମ ମାଧ୍ୟମରେ ଆପଣ ପ୍ରଶାସନକୁ କ'ଣ କହିବେ?
ପ୍ରଶାସନ ଏତେ ଯେ ମୋର ଅନୁରୋଧ, ବହୁତ ଦୀର୍ଘ ଧରି ଆଜିକ 2008 ମସିହାରେ ସ୍କୁଲ ହେଇଛି ଆଉ ପାଣି ଅସୁବିଧା ଅଛି। ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ନିଶ୍ଚୟ ଏଇଟା ଆମର ଦାବି ନିଶ୍ଚୟ ଗ୍ରହଣ କରିବେ ଆଉ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଦେବେ ବୋଲି ମୁଁ ଆଶା ଭରସା ରଖୁଛି।
ମୋର ନାମ ନବକିଶୋର କହଁର, ଆସିଷ୍ଟାଣ୍ଟ ଟିଚର, ପୁଷ୍ପଜ ପ୍ରାଥମିକ ବିଦ୍ୟାଳୟ।
କ'ଣ କହିବେ ସାର୍, ଆପଣଙ୍କ ସ୍କୁଲର କ'ଣ କ'ଣ ସମସ୍ୟା ଅଛି, କ'ଣ କହିବେ ଏ ବିଷୟରେ?
ଆମ ସ୍କୁଲର ତ ବହୁତ ସମସ୍ୟା ଅଛି ଆଜ୍ଞା। ପ୍ରଥମ ହେଲା ମାନେ ରାସ୍ତାଘାଟର ଅସୁବିଧା। ଦ୍ୱିତୀୟ ହେଲା ପାଣିର। ଆମ ମାନେ ସ୍କୁଲର ନଳକୂଅ ନାହିଁ କି ଟ୍ୟୁବୱେଲ୍ ମାନେ ଯେଉଁ ବୋରିଂ ନାହିଁ, କୌଣସି ପାଣିର ସୁବିଧା ନାହିଁ। ପିଲାମାନେ ବହୁତ ମାନେ ଅସୁବିଧାରେ 1 କିଲୋମିଟର ଯାଇକି ନଳକୂଅରେ ହାତ ଧୁଆ ଧୁଇ ବା ଯେଉଁ ପାଣିର ବ୍ୟବହାର କରୁଛନ୍ତି। ଆଉ ଦ୍ୱିତୀୟ ହେଲା ପାଚେରୀ। ଆମର ବଣ ଘେରା ମାନେ ପାଖାପାଖି ବଣ ପାଖରେ ସ୍କୁଲଟା, ପାଚେରୀର ନାହିଁ। ଆଉ ତୃତୀୟ କଥା ହେଲା ଆମର ଗୋଟିଏ କ୍ଲାସ୍, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ କ୍ଲାସ୍ ରୁମ୍। ତେଣୁ ପାଠ ପଢ଼ା ବହୁତ ଅସୁବିଧା ହେଉଛି। ତେଣୁ ଆଉ ଗୋଟିଏ କ୍ଲାସ୍ ରୁମ୍ ଦେଲେ ଭଲ ହୁଅନ୍ତା।
ସାର୍, ଆପଣ ବିଓ ସାର୍ଙ୍କୁ ଜଣାଇଥିଲେ?
ସାର୍।
ଏ ବାବଦରେ ଆପଣଙ୍କ ସମସ୍ୟା?
ଉପର ଅଧିକାରୀ ସମସ୍ତଙ୍କୁ ଜଣାଇଥିଲେ।
ଜଣାଇଥିଲେ?
ହଁ।
କ'ଣ କହିଲେ ସାର୍? ଆଜି ପର୍ଯ୍ୟନ୍ତ ମାନେ ଏହାର କୌଣସି ବିହିତ ବିଚାର ହେଇପାରିନାହିଁ?
ସେଇଟା ମାନେ ଖାଲି କରିବା ଏମିତି ଖାଲି ଦେଖେଇ ମାନେ କହୁଛନ୍ତି ଆଉ।
ଏଠିର ଯେଉଁ ସରପଞ୍ଚ ଅଛନ୍ତି, ତାଙ୍କୁ ଆପଣ ଏ ବିଷୟରେ କେବେ କଥାବାର୍ତ୍ତା ହେଇଥିଲେ ତାଙ୍କୁ ତାଙ୍କ ସହିତ?
ସବୁ କୁହାଯାଇଛି ଆଜ୍ଞା, ପଞ୍ଚାୟତ ମିଟିଂ କୁହାଯାଇଛି, ୱାର୍ଡ଼ ମେମ୍ବର ମଧ୍ୟ ନିଜେ ଅଛନ୍ତି।
ସିଏ କ'ଣ କହିଲେ? ସରପଞ୍ଚ କ'ଣ କହିଲେ?
ଦେଖିବାକୁ
ଦେଖିବା, ମାନେ ଆସନ୍ତା ବର୍ଷ ବା ଏଇଟା ରଖିବା, ବଜେଟଟା କରିବା ସ୍କୁଲଟା ବୋଲି କହିଛନ୍ତି। ହଁ, କିନ୍ତୁ କହିଛନ୍ତି, ମନା କରୁନାହାନ୍ତି, କିନ୍ତୁ ଏପର୍ଯ୍ୟନ୍ତ ହେଇପାରୁନି। ଆଉ ତା ଫଳରେ ବହୁତ ଅସୁବିଧା ହେଉଛି।
ଆଉ କ'ଣ କହିବେ ସାର୍, ଆମ ମାନେ ଏ ବିଷୟରେ ଆପଣ କ'ଣ କହିବେ ସରକାରକୁ?
ସାର୍, ଯେଉଁ ଯେଉଁ ଅସୁବିଧା ଯେତିକି ଗୁଡ଼ାକ ଆମର ଯେଉଁ କହିଲୁ ଉପସ୍ଥାପନ, ତା ଟିକେ ମାନେ ଶୀଘ୍ର ମାନେ ପୂରଣ କଲେ ଭଲ ହୁଅନ୍ତା ଆଉ।
ମୋ ନାଁ ରଜନୀ କହଁର। ମୁଁ ପୁଷ୍ପାଜର ବାସିନ୍ଦା। ଆମର ଗ୍ରାମ ପଞ୍ଚାୟତ ପାଇରାଜୁ। ଆଉ ଆମ ସ୍କୁଲରେ ବହୁତ ପାଣିର ଅସୁବିଧା। ପାଣିର ପାଇଁ ନଳକୂଅ ଗୋଟେ ଦେଲେ ବହୁତ ଉପକୃତ ହୁଅନ୍ତୁ। ଆଉ ପିଲାମାନେ ଯାଇକି ନଳକୂଅରେ ହାତ ଧୋଇକି ଆସୁଛନ୍ତି, ପ୍ରାୟ ଅଧା କିଲୋମିଟର ହେବ। ଆଉ ସ୍କୁଲରେ ବି ପାଠ ପଢ଼ିବା ପାଇଁ ଇଏ ସ୍କୁଲ ରୁମ୍ ଯାକ ଅଭାବ। ଆଉ ସ୍କୁଲ ରୁମ୍ 2ଟା ଦେଲେ ପିଲାମାନେ ବି ପଢ଼ିବା ପାଇଁ ସୁବିଧା ହୁଅନ୍ତା।